ସମୟ ଟିକେ କମ୍ ମିଳେ ଆଉ ସେଥିପାଇଁ ଟିକେ ଟିକେ ହଁ, ମନ ଦୁଃଖ ଅଛି ମୋର।
ମନ ଦୁଃଖ।
ଇଲେକ୍ସନ ବେଳେ ଆପଣ ସପୋର୍ଟ କରୁଥିଲେ, କ୍ୟାମ୍ପେନିଂ କରିବାରେ ସାହାଯ୍ୟ କରୁଥିଲେ କି?
ନାଇଁ, କ୍ୟାମ୍ପେନିଂ କରିପାରିନି ମୁଁ, କିନ୍ତୁ ମୁଁ ସପୋର୍ଟ ତ, ଇମୋସନାଲ ସପୋର୍ଟ ସବୁବେଳେ ଥିଲା ମୋର ମନ୍ମଥଙ୍କ ପାଇଁ।
କ୍ୟାମ୍ପେନିଂ ତ କରିପାରିବେନି। ଜୋରେ କୁହ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି। ଏଇଟା ମୋ ପାଇଁ ଗୋଟେ ନ୍ୟୁ ଚାପ୍ଟର ଆଉ ମୁଁ ଆଶା କରେ ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲରେ ଯାଉ। ଆଉ ମୁଁ ବହୁତ ସପୋର୍ଟ କରିଛି ମନ୍ମଥକୁ ଆଉ ଆଗକୁ ବି କରିବି।
ରାଜନୀତିକ ଆସିବେ? ରାଜନୀତି ପରିବାରରେ ଆପଣ
ଏବେ ସେମିତି କିଛି ନାହିଁ। ଏବେ ସେମିତି କିଛି ପ୍ଲାନ୍ ନାହିଁ। ଏବେ ମୁଁ ମୋର କ୍ୟାରିୟର ଉପରେ ଫୋକସ୍ଡ ଅଛି, କିନ୍ତୁ ଆଗକୁ ଯଦି ପରିସ୍ଥିତି ଅଛି ତାହେଲେ ଦରକାର ହେବ ତାହେଲେ ଡେଫିନେଟଲି।
ଦରକାର ହବ। ଦେଖିବା ବାବାଙ୍କର ଆଶୀର୍ବାଦରୁ।
ହଁ।
ମ୍ୟାଡ଼ାମ୍, ମନ୍ମଥ ବାବୁ ରାଜନୀତି କରନ୍ତି, କେତେ ସପୋର୍ଟ କରନ୍ତି ଏବଂ ତାଙ୍କର ଡେଲି ଲାଇଫରେ ଆପଣଙ୍କର କେତେ ସପୋର୍ଟ ରୁହେ, କେମିତି କ'ଣ ସବୁ ଆଲୋଚନା ହୁଏ?
ଏତେ ହେଇଯାଆନ୍ତି, ମୁଁ ସମୟ ଦେଇପାରେନି। କହୁନ, ସତ କଥା କୁହ।
ସମୟ ଟିକେ କମ୍ ମିଳେ ଆଉ ସେଥିପାଇଁ ଟିକେ ଟିକେ ହଁ, ମନ ଦୁଃଖ ଅଛି ମୋର।
ମନ ଦୁଃଖ।
ଇଲେକ୍ସନ ବେଳେ ଆପଣ ସପୋର୍ଟ କରୁଥିଲେ, କ୍ୟାମ୍ପେନିଂ କରିବାରେ ସାହାଯ୍ୟ କରୁଥିଲେ କି?
ନାଇଁ, କ୍ୟାମ୍ପେନିଂ କରିପାରିନି ମୁଁ, କିନ୍ତୁ ମୁଁ ସପୋର୍ଟ ତ, ଇମୋସନାଲ ସପୋର୍ଟ ସବୁବେଳେ ଥିଲା ମୋର ମନ୍ମଥଙ୍କ ପାଇଁ।
କ୍ୟାମ୍ପେନିଂ ତ କରିପାରିବେନି। ଜୋରେ କୁହ।
ମନ୍ମଥଙ୍କ ପାଇଁ।
ଜୋରେ କୁହ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି। ଏଇଟା ମୋ ପାଇଁ ଗୋଟେ ନ୍ୟୁ ଚାପ୍ଟର ଆଉ ମୁଁ ଆଶା କରେ ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲରେ ଯାଉ। ଆଉ ମୁଁ ବହୁତ ସପୋର୍ଟ କରିଛି ମନ୍ମଥକୁ ଆଉ ଆଗକୁ ବି କରିବି।
ରାଜନୀତିକ ଆସିବେ? ରାଜନୀତି ପରିବାରରେ ଆପଣ
ଏବେ ସେମିତି କିଛି ନାହିଁ। ଏବେ ସେମିତି କିଛି ପ୍ଲାନ୍ ନାହିଁ। ଏବେ ମୁଁ ମୋର କ୍ୟାରିୟର ଉପରେ ଫୋକସ୍ଡ ଅଛି, କିନ୍ତୁ ଆଗକୁ ଯଦି ପରିସ୍ଥିତି ଅଛି ତାହେଲେ ଦରକାର ହେବ ତାହେଲେ ଡେଫିନେଟଲି।
ଦରକାର ହବ। ଦେଖିବା ବାବାଙ୍କର ଆଶୀର୍ବାଦରୁ।
ହଁ।
ମ୍ୟାଡ଼ାମ୍, ମନ୍ମଥ ବାବୁ ରାଜନୀତି କରନ୍ତି, କେତେ ସପୋର୍ଟ କରନ୍ତି ଏବଂ ତାଙ୍କର ଡେଲି ଲାଇଫରେ ଆପଣଙ୍କର କେତେ ସପୋର୍ଟ ରୁହେ, କେମିତି କ'ଣ ସବୁ ଆଲୋଚନା ହୁଏ?
ଏତେ ହେଇଯାଆନ୍ତି, ମୁଁ ସମୟ ଦେଇପାରେନି। କହୁନ, ସତ କଥା କୁହ।
ସମୟ ଟିକେ କମ୍ ମିଳେ ଆଉ ସେଥିପାଇଁ ଟିକେ ଟିକେ ହଁ, ମନ ଦୁଃଖ ଅଛି ମୋର।
ମନ ଦୁଃଖ।
ଇଲେକ୍ସନ ବେଳେ ଆପଣ ସପୋର୍ଟ କରୁଥିଲେ, କ୍ୟାମ୍ପେନିଂ କରିବାରେ ସାହାଯ୍ୟ କରୁଥିଲେ କି?
ନାଇଁ, କ୍ୟାମ୍ପେନିଂ କରିପାରିନି ମୁଁ, କିନ୍ତୁ ମୁଁ ସପୋର୍ଟ ତ, ଇମୋସନାଲ ସପୋର୍ଟ ସବୁବେଳେ ଥିଲା ମୋର ମନ୍ମଥଙ୍କ ପାଇଁ।
କ୍ୟାମ୍ପେନିଂ ତ କରିପାରିବେନି। ଜୋରେ କୁହ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି। ଏଇଟା ମୋ ପାଇଁ ଗୋଟେ ନ୍ୟୁ ଚାପ୍ଟର ଆଉ ମୁଁ ଆଶା କରେ ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲରେ ଯାଉ। ଆଉ ମୁଁ ବହୁତ ସପୋର୍ଟ କରିଛି ମନ୍ମଥକୁ ଆଉ ଆଗକୁ ବି କରିବି।
ରାଜନୀତିକ ଆସିବେ? ରାଜନୀତି ପରିବାରରେ ଆପଣ
ଏବେ ସେମିତି କିଛି ନାହିଁ। ଏବେ ସେମିତି କିଛି ପ୍ଲାନ୍ ନାହିଁ। ଏବେ ମୁଁ ମୋର କ୍ୟାରିୟର ଉପରେ ଫୋକସ୍ଡ ଅଛି, କିନ୍ତୁ ଆଗକୁ ଯଦି ପରିସ୍ଥିତି ଅଛି ତାହେଲେ ଦରକାର ହେବ ତାହେଲେ ଡେଫିନେଟଲି।
ଦରକାର ହବ। ଦେଖିବା ବାବାଙ୍କର ଆଶୀର୍ବାଦରୁ।
ହଁ।
ମ୍ୟାଡ଼ାମ୍, ମନ୍ମଥ ବାବୁ ରାଜନୀତି କରନ୍ତି, କେତେ ସପୋର୍ଟ କରନ୍ତି ଏବଂ ତାଙ୍କର ଡେଲି ଲାଇଫରେ ଆପଣଙ୍କର କେତେ ସପୋର୍ଟ ରୁହେ, କେମିତି କ'ଣ ସବୁ ଆଲୋଚନା ହୁଏ?
ଏତେ ହେଇଯାଆନ୍ତି, ମୁଁ ସମୟ ଦେଇପାରେନି। କହୁନ, ସତ କଥା କୁହ।
ସମୟ ଟିକେ କମ୍ ମିଳେ ଆଉ ସେଥିପାଇଁ ଟିକେ ଟିକେ ହଁ, ମନ ଦୁଃଖ ଅଛି ମୋର।
ମନ ଦୁଃଖ।
ଇଲେକ୍ସନ ବେଳେ ଆପଣ ସପୋର୍ଟ କରୁଥିଲେ, କ୍ୟାମ୍ପେନିଂ କରିବାରେ ସାହାଯ୍ୟ କରୁଥିଲେ କି?
ନାଇଁ, କ୍ୟାମ୍ପେନିଂ କରିପାରିନି ମୁଁ, କିନ୍ତୁ ମୁଁ ସପୋର୍ଟ ତ, ଇମୋସନାଲ ସପୋର୍ଟ ସବୁବେଳେ ଥିଲା ମୋର ମନ୍ମଥଙ୍କ ପାଇଁ।
କ୍ୟାମ୍ପେନିଂ ତ କରିପାରିବେନି। ଜୋରେ କୁହ।
ମନ୍ମଥଙ୍କ ପାଇଁ।
ଜୋରେ କୁହ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି। ଏଇଟା ମୋ ପାଇଁ ଗୋଟେ ନ୍ୟୁ ଚାପ୍ଟର ଆଉ ମୁଁ ଆଶା କରେ ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲରେ ଯାଉ। ଆଉ ମୁଁ ବହୁତ ସପୋର୍ଟ କରିଛି ମନ୍ମଥକୁ ଆଉ ଆଗକୁ ବି କରିବି।
ରାଜନୀତିକ ଆସିବେ? ରାଜନୀତି ପରିବାରରେ ଆପଣ
ଏବେ ସେମିତି କିଛି ନାହିଁ। ଏବେ ସେମିତି କିଛି ପ୍ଲାନ୍ ନାହିଁ। ଏବେ ମୁଁ ମୋର କ୍ୟାରିୟର ଉପରେ ଫୋକସ୍ଡ ଅଛି, କିନ୍ତୁ ଆଗକୁ ଯଦି ପରିସ୍ଥିତି ଅଛି ତାହେଲେ ଦରକାର ହେବ ତାହେଲେ ଡେଫିନେଟଲି।
ଦରକାର ହବ। ଦେଖିବା ବାବାଙ୍କର ଆଶୀର୍ବାଦରୁ।
ହଁ।
ମ୍ୟାଡ଼ାମ୍, ମନ୍ମଥ ବାବୁ ରାଜନୀତି କରନ୍ତି, କେତେ ସପୋର୍ଟ କରନ୍ତି ଏବଂ ତାଙ୍କର ଡେଲି ଲାଇଫରେ ଆପଣଙ୍କର କେତେ ସପୋର୍ଟ ରୁହେ, କେମିତି କ'ଣ ସବୁ ଆଲୋଚନା ହୁଏ?
ଏତେ ହେଇଯାଆନ୍ତି, ମୁଁ ସମୟ ଦେଇପାରେନି। କହୁନ, ସତ କଥା କୁହ।
ସମୟ ଟିକେ କମ୍ ମିଳେ ଆଉ ସେଥିପାଇଁ ଟିକେ ଟିକେ ହଁ, ମନ ଦୁଃଖ ଅଛି ମୋର।
ମନ ଦୁଃଖ।
ଇଲେକ୍ସନ ବେଳେ ଆପଣ ସପୋର୍ଟ କରୁଥିଲେ, କ୍ୟାମ୍ପେନିଂ କରିବାରେ ସାହାଯ୍ୟ କରୁଥିଲେ କି?
ନାଇଁ, କ୍ୟାମ୍ପେନିଂ କରିପାରିନି ମୁଁ, କିନ୍ତୁ ମୁଁ ସପୋର୍ଟ ତ, ଇମୋସନାଲ ସପୋର୍ଟ ସବୁବେଳେ ଥିଲା ମୋର ମନ୍ମଥଙ୍କ ପାଇଁ।
କ୍ୟାମ୍ପେନିଂ ତ କରିପାରିବେନି। ଜୋରେ କୁହ।